ରାଜ୍ୟରେ ଜାରି ରହିଛି ସଡ଼କ ସୁରକ୍ଷା ଅଭିଯାନ। ଏ ଅବସରରେ ଭୁବନେଶ୍ୱର କଟକ ଆରଟିଓ ପକ୍ଷରୁ ଫୁଲନଖରା ଛକଠାରେ ନାଇଟ ବସ୍ ଉପରେ ସରପ୍ରାଇଜ ଚେକିଂ ଚାଲିଛି। ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ସେଇ ଫୁଲନଖରା ନିକଟର ଗୋଟେ ଛକ, ଯୋଉଠି ରହିଛି ଭୁବନେଶ୍ୱର କଟକ ଆରଟିଓ ପକ୍ଷରୁ ଯାଞ୍ଚ କରାଯାଉଛି। ଯୋଉ ବି ନାଇଟ ବସ୍ ଆସୁଛି, ସେଗୁଡ଼ିକର ଫେୟାର କଥା କୁହନ୍ତୁ, ଓଭରଲୋଡିଂ କଥା କୁହନ୍ତୁ, ଏ ସହିତ ପରମିଟ୍ କଥା କୁହନ୍ତୁ, ଏ ସହିତ ସେମାନେ ମଦ୍ୟପାନ କରି ଗାଡ଼ି ଚଲାଉଛନ୍ତି କି, ଏଭଳି କିଛି ବିଭିନ୍ନ ଦିଗକୁ ନେଇକରି ବର୍ତ୍ତମାନ ଆରଟିଓ ପକ୍ଷରୁ ଯାଞ୍ଚ ଚାଲିଛି। ମାରାଥନ ଭାବରେ ରେଡ୍ କରାଯାଉଛି। ଯେଉଁଭଳି ଭାବରେ ସଡ଼କ ସୁରକ୍ଷା ଅଭିଯାନ, ଏ ସହିତ ମୃତ୍ୟୁ ସଂଖ୍ୟାକୁ ରୋକିବା ପାଇଁ ଏ ଅବସରରେ ହିଁ ଚାଲିଛି। ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି, ଲଗାତାର ବସ୍ ରହିଛି। ପୋଲିସ କୁହନ୍ତୁ, ଏ ସହିତ ଆରଟିଓ କୁହନ୍ତୁ, ଏମଭିଆଇ କୁହନ୍ତୁ, ସମସ୍ତେ ଏଠି ଅଟକିଛନ୍ତି। ନିହାତି ଭାବରେ ଆମେ ସେ ବସ୍ କୁ ଯିବା, ଦେଖିବା କିଭଳି ଭାବରେ ଯୋଉ ରହିଛି ରେଟ୍ ରହିଛି, ସେ ମାତ୍ରାଧିକ ଦରଠାରୁ ଅଧିକ ନେଉଛନ୍ତି କି, ସେ ଉପରେ ମଧ୍ୟ ଯାଞ୍ଚ କରାଯାଉଛି। ଆପଣ ଦେଖୁଛନ୍ତି, ଇଏ ଗୋଟେ ନାଇଟ୍ ବସ୍ ଯାକି ବର୍ତ୍ତମାନ ଯାଉଛି। ଭିତରେ ମଧ୍ୟ ଟିମ୍ ଅଛନ୍ତି, ସେମାନଙ୍କୁ ମଧ୍ୟ ପଚରାଉଚରା କରାଯାଇଛି, ଯାଞ୍ଚ ମଧ୍ୟ କରାଯାଇଛି। ଆପଣ ଦେଖିବେ କି ଯୋଉ ଡ୍ରାଇଭର ମଧ୍ୟ ଅଛନ୍ତି, ସେ ତଳକୁ ମଧ୍ୟ ଯାଇଛନ୍ତି, ପରମିଟକୁ ମଧ୍ୟ ନେଇକି ଚେକ୍ କରୁଛନ୍ତି, ଯାଞ୍ଚ କରୁଛନ୍ତି। ତ ବର୍ତ୍ତମାନ ସେଥିରେ ଦେଖିବେ ଯେଉଁଭଳି ଭାବରେ ସଡ଼କ ସୁରକ୍ଷା ଅଭିଯାନ ଚାଲିଛି, ସେ ଭିତରେ ଇଏ ଗୋଟେ ବଡ଼ ଅପଡେଟ୍ ଆସୁଛି ଯେ କିଭଳି ଭାବରେ, କାହିଁକିନା ଅନେକ ସମୟରେ ଓଭରଲୋଡିଂ ନେଉଛନ୍ତି, ଯାହାଫଳରେ ଦୁର୍ଘଟଣା ଘଟୁଛି, ଲୋକଙ୍କର ମଧ୍ୟ ଜୀବନ ଯାଉଛି। ତ ତାକୁ ନେଇକରି ହିଁ ବର୍ତ୍ତମାନ ଯାଞ୍ଚ ଚାଲିଛି। ଆମେ ପ୍ରତିକ୍ରିୟା ନେବା, ଯିଏ ଅଛନ୍ତି ଆରଟିଓ ଅଛନ୍ତି, ଆରଟିଓଙ୍କର ପ୍ରତିକ୍ରିୟା ନେବା। ସାର୍, ଆଜି ମିଳିତ ଭାବରେ କଟକ ଭୁବନେଶ୍ୱର ପକ୍ଷରୁ ଗୋଟେ ବଡ଼ ଧରଣର ଯାଞ୍ଚ ଚାଲିଛି। ନାଇଟ୍ ବସ୍ ଗୁଡ଼ିକ ଉପରେ ମଧ୍ୟ ସରପ୍ରାଇଜ ଚେକିଂ କରୁଛି। କ'ଣ କୋଉ କୋଉ ଦିଗକୁ ନେଇକରି ଆପଣ ଯାଞ୍ଚ କରୁଛନ୍ତି?
ଆମର 21ରୁ 31 ତ ସ୍ପେଶାଲ ଏନଫୋର୍ସମେଣ୍ଟ ଚାଲିଛି। ଆଜି ଇଭିନିଂରେ ଆମେ କଟକ ଭୁବନେଶ୍ୱର ଆରଟିଓ, ଭୁବନେଶ୍ୱର 1 ଆରଟିଓ ଆଉ କଟକ ଆରଟିଓଙ୍କର ଜଏଣ୍ଟରେ ଆମେ ଆଜି ଏଇ ଜାଗାରେ କେବଳ ବସ୍ ଚେକିଂ କରୁଛୁ। ବସ୍ର ସେଫ୍ଟି ଫିଚର୍ସ ଦେଖୁଛୁ, ତାର ଫାଷ୍ଟ ଏଡ୍ ଅଛି ନା ନାହିଁ, ତାର ଫାୟାର ଏକ୍ସଟିଂଗୁଇସର ଅଛି ନା ନାହିଁ, ଏମର୍ଜେନ୍ସି ଡୋର୍ ଅଛି ନା ନାହିଁ, ପ୍ରପର ପରମିଟ୍ ଅଛି ନା ନାହିଁ, ଫିଟନେସ୍ ଅଛି ନା ନାହିଁ ଗାଡ଼ିର, everything, driver drunk and driven case, drunk and driven କରିକି ଗାଡ଼ି ଚଲାଉଛି କି, ତେଣୁ ସବୁ ଜିନିଷ ଆମେ ଚେକ୍ କରୁଛୁ। ଆଜି କେବଳ ବସ୍ ଚେକିଂ କରିବୁ ଆଜି ଇଭିନିଂରେ।
ଆପଣ ଜାଣିଥିବେ ଯେ କିଛି ଦିନ ତଳେ ମାଲକାନଗିରି ଅଞ୍ଚଳରେ ଗୋଟେ ବସ୍ ଯାଉଥିଲା, କିଭଳି ଭାବରେ ନିଆଁ ଲାଗିଗଲା, ଅଳ୍ପକେ ଲୋକ ବର୍ତ୍ତିଗଲେ, ଅନେକ ନେତା ମଧ୍ୟ ଥିଲେ। ସେଇଟାକୁ ଅଧିକ ଟିକେ ଫୋକସ କରାଯାଉଛି କି?
ନାଇଁ, ସବୁବେଳେ ପାଇଁ ଚେକିଂ ଆମ ତରଫରୁ ଯେତିକି ରୋଡ ସେଫ୍ଟିକୁ ନେଇକି ଯେତିକି ଆୱାରନେସ୍ କରିବା କଥା, ଆମେ ଆମର ପ୍ରୟାସ ଜାରି ରଖିଛୁ। ଆଉ ଆମେ ମଝି ମଝିରେ ବି ଏନଫୋର୍ସମେଣ୍ଟ ଚେକିଂରେ ସବୁ ଜିନିଷ ଦେଖୁଛୁ।
ଗୁରୁତର ଅଭିଯୋଗ ହେଉଛି ଯେ ଯୋଉ ଟିକେଟ ଫେୟାର ଦର ଯାହା ରହିଛି, ତାଠାରୁ ମାତ୍ରାଧିକ ଭାବରେ ଅଧିକ ନେଉଛନ୍ତି।
ତାକୁ ବି ଚେକ୍ କରୁଛୁ, ପାସେଞ୍ଜରଙ୍କୁ ପଚାରୁଛୁ ଟିକେଟ ପାଇଁ, ଏଇ ଗାଡ଼ିକୁ ସେଥିପାଇଁ ଅଟକା ଯାଇଛି, ତାର ଗୋଟେ ଗୋଟେ ପାସେଞ୍ଜରକୁ ଆମେ ପଚାରୁଛୁ, ତାର ପରମିଟ୍ ଅଛି ନା ନାହିଁ ଦେଖୁଛୁ। ସେଇ ହିସାବରେ ଏମଭି ଆକ୍ଟ ହିସାବରେ ଯାହା କାର୍ଯ୍ୟାନୁଷ୍ଠାନ ହେବ, ଆମେ ନିଶ୍ଚୟ ଗ୍ରହଣ କରିବୁ।
ଏହି ଭାବରେ ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କର ବର୍ତ୍ତମାନ ବସ୍ ଯାଞ୍ଚ ହେଲା, କୋଉ କୋଉ ଦିଗରେ ଆପଣ ପଚାରିଲେ, କ'ଣ ପରମିଟ୍ ଦେଖେଇଲେ, ମାତ୍ରାଧିକ ରେଟ୍ ନେଉଛନ୍ତି ନା ନାହିଁ, ପରମିଟ୍ ଅଛି ନା ନାହିଁ, ଏ ଦିଗରେ ସବୁ ଆପଣଙ୍କୁ ନେଇ ପଚାରୁଥିଲେ?
ହଁ, ଆମର ସବୁ ଜିନିଷ ଅଛି, ଖାଲି ସ୍ପେଶାଲ ପରମିଟ୍। ଆମର ଗୋଟେ ଗାଡ଼ି ମାଡ଼ ହେଇଯାଇଛି ତ ସେଇଥିପାଇଁ ତା ବଦଳରେ ଏଇଟା ସ୍ପେଶାଲ ପରମିଟ୍ କରିକି ଆସିଥିଲୁ।
ବିଭିନ୍ନ ସମୟରେ ଦେଖିବେ ଯାହା ରେଟ୍ ରହୁଛି, ତାଠାରୁ ଅଧିକ ବସ୍ ଗୁଡ଼ିକ ନେଉଛନ୍ତି।
ବୁଝିପାରିଲେନି?
ବସ୍ର ଫେୟାର ଟିକଟ ଦର।
ନାଇଁ, ଆମର କମ୍ ରହୁଛି।
ଯାହା ରେଟ୍ ତାହା ନେଉଛନ୍ତି।
ହଁ।
ଆମେ କିଛି ଯାତ୍ରୀଙ୍କୁ ମଧ୍ୟ ପଚାରିବା। ଆପଣ ଆଜ୍ଞା କୋଉଠିକି ଯାଉଛନ୍ତି? ରେଟ୍ ବସ୍ର ଯୋଉ ଫେୟାର ଯାହା ଅଛି, ତାହା ଠିକ ଭାବେ ନଉଛନ୍ତି? आप कहाँ जा रहे हैं?
वेस्ट बंगाल से।
जो बस का जो टिकट रेट वो सही लेते हैं क्या ज्यादा लेते हैं?
ना, ठीक लेता है।
ठीक ले रहे हैं।
हाँ।
ନିହାତି ଭାବରେ ଆମେ ପ୍ରତିକ୍ରିୟା ନେବା ମଧ୍ୟ, ଯୋଉ ଡେପୁଟି କମିଶନର ମଧ୍ୟ ଅଛନ୍ତି, ତାଙ୍କଠାରୁ ମଧ୍ୟ ଆମେ ପ୍ରତିକ୍ରିୟା ନେବା। ଅନ୍ୟାନ୍ୟ ଅଧିକାରୀମାନେ ମଧ୍ୟ ଅଛନ୍ତି। ସାର୍, ବର୍ତ୍ତମାନ ଚାଲିଛି ରେଡ୍ ଚାଲିଛି, ବିଭିନ୍ନ ଦିଗକୁ ନେଇକରି ମଧ୍ୟ ଦେଖୁଛନ୍ତି। ସାର୍, ଆପଣ କେମିତି ଦେଖୁଛନ୍ତି ଏ ଯୋଉ ଧରପଗଡ଼ 31 ତାରିଖ ପର୍ଯ୍ୟନ୍ତ ହେବ ନା ଆଗକୁ ମଧ୍ୟ ଜାରି ରହିବ?
ନିଶ୍ଚିତ ଏଇଟା କଣ୍ଟିନ୍ୟୁ ରହିବ। ଏଇଟା ଆମର ଯେହେତୁ ସ୍ପେଶାଲ ଡ୍ରାଇଭ୍ ଚାଲିଛି, ତ ଆଜି ଆରଟିଓ ଭୁବନେଶ୍ୱର ଆଉ ଆରଟିଓ କଟକର ମିଳିତ ଚେକିଂ ହେଉଛି। ଆଉ ଆମର ଜେନେରାଲି ଆମେ ଦେଖୁଛୁ କ'ଣ, ବସ୍ର ସେଫ୍ଟି ପାରାମିଟର୍ସ ଦେଖୁଛୁ। ଆଜି ଆମର ଏଇଠି ନିୟୋଜିତ ହେଇଛନ୍ତି, ପାଖାପାଖି 6ଟା ଟିମ୍ ନିୟୋଜିତ ହେଇଛନ୍ତି, ଯେଉଁମାନେ କି ଚେକିଂ କରୁଛନ୍ତି ବସ୍ର safety parameters regarding fire extinguishers ହେଲା, ଆପଣଙ୍କର ଏମର୍ଜେନ୍ସି ଏକ୍ଜିଟ୍ର ଇଏ ରହିଲା, ଯାହା ଯାହା ଆମର ନର୍ମସ୍ ରହିଛି ସେଗୁଡ଼ା ଚେକିଂ କରାଯାଉଛି। ପ୍ଲସ୍ ଡ୍ରଙ୍କେନ୍ ଡ୍ରାଇଭିଂ ମଧ୍ୟ ନାଇଟ୍ କୋଚେସ୍ରେ ବହୁତ କମ୍ପ୍ଲେନ୍ ଆମର ଆସିଲା କି ଡ୍ରଙ୍କେନ୍ ଡ୍ରାଇଭିଂ ୟୁଜ୍ ହେଉଛି, କରିକି ଚଲାଉଛନ୍ତି। ଡ୍ରଙ୍କେନ୍ ଡ୍ରାଇଭିଂ ଆଣ୍ଡ ଆମର ଏକ୍ସେସ୍ ଫେୟାର ସବୁ ଉପରେ ଆଜି ଆମର ମିଳିତ
କିଛି ଫାଇନ୍ ଚାଲାଣ ହେଲେ?
ଚାଲିଛି, ସେ ଲାଷ୍ଟରେ ଜଣାପଡ଼ିବ କେତେ କ'ଣ ହେଇଛି।
ନିହାତି ଭାବରେ ଆପଣ ଦେଖୁଛନ୍ତି, କଟକ ପକ୍ଷରୁ ମଧ୍ୟ ଯିଏ ଅଛନ୍ତି, ଏମଭିଆଇ ମଧ୍ୟ ଅଛନ୍ତି, ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା। ଆପଣ ଦେଖୁଛନ୍ତି, ଲମ୍ବା ଲାଇନରେ ପୁରା ବସ୍ ପଛକୁ ପଛ ଲାଗି ସାରିଲାଣି। ସମସ୍ତଙ୍କୁ ଟେକ୍ନିକ୍ ମଧ୍ୟ ଯାଞ୍ଚ କରାଯାଉଛି। ମ୍ୟାଡାମ, ବର୍ତ୍ତମାନ କିଭଳି ଭାବରେ ଦେଖୁଛନ୍ତି? ଓଭରଲୋଡିଂ କଥା କୁହନ୍ତୁ, ବସ୍ ଫେୟାର କଥା କୁହନ୍ତୁ, ଅଗ୍ନିଶମର ଯୋଉ ରହିଛି ତାହାର ଠିକ ଅଛି ନା ନାହିଁ, ଖାସ କରି ଯୋଉ ମଦ୍ୟପାନ କରି ଗାଡି ଚଲାଉଛନ୍ତି, କେତେ ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଫାଇନ କରାଗଲାଣି, କିଭଳି ଭାବରେ ଆପଣ ଷ୍ଟାଟସ ଦେଖୁଛନ୍ତି?
ଏବେ ତ ଚାଲିଛି ଆକ୍ଚୁଆଲି ଆମର ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ଚାଲିଛି, ବସ୍ ବି ଚେକିଂ ଚାଲିଛି। ଆମେ ଦେଖୁଛୁ ବସ୍ର ସେଫ୍ଟି ପର୍ପସ୍ରେ ଲୋକମାନେ ଟ୍ରାଭେଲ୍ କରୁଛନ୍ତି, ତ ତାଙ୍କର ସବୁ ଠିକ୍ଠାକ୍ ସବୁ।
ଆୱାରନେସ୍ ହଉଛି, ଆପଣମାନେ ମଧ୍ୟ ଚାଲାଣ କରୁଛନ୍ତି, ଜରିମାନା କରୁଛନ୍ତି, ତାପରେ ବି କିଛି ଅମାନିଆ ଅଛନ୍ତି, ନିୟମ କାନୁନ ମାନୁନାହାନ୍ତି। ବର୍ତ୍ତମାନ ସୁଦ୍ଧା କେତେ ଜଣ ଜାଲରେ ପଡ଼ିଲେଣି?
ଏବେ ତ ତିନି ଜଣଙ୍କୁ ଆମେ ଧରିଛୁ। ଚାଲିଛି ଏବେ, ଷ୍ଟାର୍ଟ ତ ଏବେ ହେଲା, ତ ଚାଲିବ ଏବେ, କିଛି ସମୟ ଚାଲିବ ଏବେ।
ଆପଣ ଶୁଣୁଥିଲେ ଯେ କି ଯେ ଏମଭିଆଇ ଯିଏ ଥିଲେ ପ୍ରତିକ୍ରିୟା ଦଉଥିଲେ। ଛଅଟି ଟିମ୍ ଗଠନ କରାଯାଇଛି। କିଛି ଆମେ ଯାତ୍ରୀଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ କୋଭଳି ଭାବରେ ସେମାନେ କେତେ ସୁରକ୍ଷିତ ଅଛନ୍ତି, ନାଇଟ୍ ବସ୍ରେ ଯୋଉ ଗାଡ଼ି ଯାଉଛି ସେମାନେ କେତେ ସୁରକ୍ଷିତ, କାହିଁକିନା କିଛି ଦିନ ତଳେ ଦେଖିବେ କି ଯୋଉଭଳି ଭାବରେ ମାଲକାନଗିରିରେ ଅଗ୍ନିକାଣ୍ଡ ଘଟିଲା, ଯୋଉଭଳି ଅଳ୍ପକେ ଲୋକମାନେ ମଧ୍ୟ ବର୍ତ୍ତିଗଲେ, ତ ସେଇଭଳି ସ୍ଥିତିରେ କେତେ ପ୍ରିକସନ ନିଆଯାଇଛି ସେ ଉପରେ ମଧ୍ୟ ଗୋଟେ ବଡ଼ ଦିଗ ଅଛି। ଆପଣ କୋଉଠିକି ଯାଉଛନ୍ତି ଆଜ୍ଞା? କୋଉଠିକି ଯାଉଛନ୍ତି?
झाड़गांव। क्या बोला? झाड़गांव।
कहाँ जा रहे हो?
झाड़गांव जा रहा है, झाड़गांव।
बस का टिकट कितना है? जो पहले जो था वही रेट या अभी ज्यादा ले रहे हो?
550 ले रहे, 550।
पहले कितना था?
पहले तो हम लोग पहले आया नहीं है, पहली बार आया है। 550 लिए, 550 लिए।
बस का ठीक ठाक कंडीशन कैसा है और आपको ठीक लगता है?
ठीक ही लगता है, ठीक लगता है। नहीं।
ଆପଣ ଶୁଣୁଥିଲେ, ଯାତ୍ରୀଙ୍କ ପ୍ରତିକ୍ରିୟା ଥିଲା। ବର୍ତ୍ତମାନ ସ୍ଥିତିରେ ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ଏ ମାରାଥନ ଯାଞ୍ଚ ଚାଲିଛି, ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଯାଞ୍ଚ ଚାଲିବ। ଯୋଉଠି ବି କି ଯିଏ ବି ନିୟମ ଉଲ୍ଲଂଘନ କରିବେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହିତ ମୋଟା ଅଙ୍କର ଚାଲାଣ ମଧ୍ୟ କଟିବ। ତ ଯେଉଁଭଳି ଭାବରେ ନାଇଟ୍ ବସ୍ଙ୍କ ବିରୋଧରେ ଯେଉଁ ଅଭିଯୋଗ ଆସିଥିଲା, ସେ ଅଭିଯୋଗକୁ ଆଧାର କରି ରାଜ୍ୟବ୍ୟାପୀ ସଡ଼କ ସୁରକ୍ଷା ଅଭିଯାନରେ ଆଜି କେବଳ ନାଇଟ୍ ବସ୍ ଗୁଡ଼ିକରେ ସରପ୍ରାଇଜ ଯାଞ୍ଚ ଚାଲିଛି, ଚେକିଂ ଚାଲିଛି। ଯେଉଁମାନେ ବି ନିୟମ ଉଲ୍ଲଂଘନ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛି ପରିବହନ ବିଭାଗ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ।